ନୀଳାଦ୍ରେ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ବୀରଗୋବିନ୍ଦପୁର ଶ୍ରୀକ୍ଷେତ୍ର ଯିବା ବାଟରେ ଏଇଠି ମାଙ୍କର ପୀଠ ପଡ଼େ। ଏଠି ମା ନିଜ ଇଚ୍ଛାରେ ଜଣେ ସାଧକଙ୍କ ସହିତ କାଲକାଟାରୁ ପଳେଇ ଆସିଥିଲେ ଏବଂ ଏଇଠି ଅଛନ୍ତି। ଏଇଠି ରହିବା ପରେ ପୂଜାର୍ଚ୍ଚନା ଚାଲିଛି। ତନ୍ତ୍ରପୀଠ ଭାବେ ଓଡ଼ିଶାର ଦିଗ ବିଦିଗରେ ମାଙ୍କର କଥା, ପ୍ରଥା, ଚଳଣି, ପରମ୍ପରା ପରିଚିତ। ଏଠି ଅଖଣ୍ଡ ଦୀପଟିଏ ଜାଳିଦେଲେ ସବୁ ମାନସିକ ପୂରଣ ହୁଏ ଭକ୍ତର, ଏବଂ ସବୁ ମାନସିକକୁ ମଥାରେ ଧରି ମା ସମସ୍ତଙ୍କୁ ହସ ଦିଅନ୍ତି, ଲୁହ ସବୁ ନେଇଯାଆନ୍ତି। ଯେତେବେଳେ ବଙ୍ଗାଳୀ ସାଧକ ନିଜ ବଶରେ ମାଙ୍କୁ କରିବାକୁ ଚାହିଁଲେ, ସେତେବେଳେ ତାଙ୍କର ବହୁତ ଅନିଷ୍ଟ ହେଲା ଏବଂ ଏଇ ଗାଁର ଜଣେ ଭକ୍ତଙ୍କୁ ସେ ସ୍ୱପ୍ନାଦେଶ କଲେ ଏବଂ ସେ ତାଙ୍କ ପୂଜାର୍ଚ୍ଚନାର ଦାୟିତ୍ୱ ମଧ୍ୟ ଗ୍ରହଣ କଲେ। ଏଇଠି ମା ହିଁ ଅଛନ୍ତି। ଶ୍ରଦ୍ଧାରେ ସ୍ନେହରେ ସେ ଭକ୍ତକୁ ଆଶିଷ ଦିଅନ୍ତି, ସକଳ ମନସ୍କାମନାକୁ ପୂର୍ଣ୍ଣ କରନ୍ତି। ନମସ୍କାର, ମୁଁ ଦେବୀ ପ୍ରସାଦ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ହୋମ ଶାନ୍ତିର ପରିସରକୁ। ମାଙ୍କର ବଢ଼ିଆ ଦର୍ଶନ ହେଲା। ମାଙ୍କ ଦର୍ଶନ ପରେ ହୋମ ଶାନ୍ତିର ଟିମ୍ ବାହାରିଯିବ ତାର ଗନ୍ତବ୍ୟ ପଥରେ। ଚିଠି ଆସିଛି ସାକ୍ଷୀ ଗୋପାଳ, ଚିଠି ଦେଇଛନ୍ତି ସବ୍ୟାରାଣୀ ଦଳେଇ, ମହାବୀର କଲୋନୀ, ସାକ୍ଷୀ ଗୋପାଳ। ଆଜି ସେଇ ଏକା କଥା, ଏକା ଚିତ୍ର, ଏକା ଜୀବନର କଥା, ଯେଉଁଠି ଜୀବନରେ ଦୁଃଖ ଆସେ ବା ଲୁହର ବାସ୍ନା ହୁଏ, ସେ ବାସ୍ନା ଯଦି ଆପଣଙ୍କ ବାସ୍ତୁ ସହିତ ଜଡ଼ିତ, ତ ହୋମ ଶାନ୍ତିର ଉଦ୍ଦେଶ୍ୟ ସେଇଠି ଟିକେ ଇନ୍ଦ୍ରଧନୁର ଛାଇଟିଏ ଆଙ୍କି ଦେବା ପାଇଁ, ଆପଣଙ୍କ ମୁହଁରେ ଟିକେ ହସ ଆଙ୍କି ଦେବା ପାଇଁ। ଆସନ୍ତୁ ଯିବା। ସମସ୍ତଙ୍କୁ ନମସ୍କାର।
Welcome Debi sir, welcome ନନ୍ଦିଘୋଷ TV. ଆପଣଙ୍କ ପାଦ ପଡ଼ିଥିବାରୁ ମୋ ଘରକୁ ବର୍ଷା ହେଲାଣି ଅପେକ୍ଷା କରିଛି। ଆପଣଙ୍କୁ ବହୁତ ଧନ୍ୟ ଧନ୍ୟ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆପଣ ଭଲ ପାଇଛନ୍ତି, ହୋମ ଶାନ୍ତିକୁ ଡାକିଛନ୍ତି।
ଆଜ୍ଞା।
ଆଉ ଆମେ ଆସିଛୁ। ବିଳମ୍ବ ଯେହେତୁ ହେଇଛି ତ ସେଥିପାଇଁ ନିଶ୍ଚିତ ଭାବରେ କ୍ଷମା କରିବେ। ଆମେ ଆପଣଙ୍କ ଘରକୁ ତ ଯିବା, ତା ପୂର୍ବରୁ ଆମେ ଦେଖିନେବା ଯେ ଘରର ମୁଖ୍ୟ ଦ୍ୱାର କୁଆଡ଼କୁ ଅଛି। ଉତ୍ତରାଭିମୁଖୀ ଘର ଆପଣଙ୍କର, ନର୍ଥକୁ ଆପଣଙ୍କ ଘରର ମେନ୍ ଡୋର୍ ଅଛି। ଏବେ ଆସନ୍ତୁ ଯିବା, ଯିବା ଆସନ୍ତୁ। ଇଏ ହେଲା ଆପଣଙ୍କର ମାଟି, ମାଟିର ଭାଇବ୍ରେସନ୍, ମାଟିର କଲର୍, ମାଟିକୁ ଧରିବା ପରେ ମାଟିର ଅନୁଭବ ଏହାର ନେଗେଟିଭିଟିକୁ ପ୍ରମାଣ କରୁଛି। ତେବେ ଆମେ ଟିକେ ଟେଷ୍ଟ କରିନେବା କେତେ ନେଗେଟିଭ୍ ଆଉ କେତେ ପଜିଟିଭ୍ ଭାଇବ୍ରେସନ୍ ମିଳୁଛି ଏ ମାଟିରେ। ଦେଖନ୍ତୁ, ମେସିନ୍ ତା କାମ କରିବା ଆରମ୍ଭ କଲା। ଠିକ୍ ଅଛି, ଆମେ ନେଗେଟିଭ୍ ହିଁ ଦେଖୁଛେ। ଟିକେ ଚାହିଁବି ତୁଳସୀ ପତ୍ର ଆଣନ୍ତୁ ବୋଲି। ଦର୍ଶକ ବନ୍ଧୁ, ଆମେ ପୁରା ତୁଳସୀର ଗୋଟେ ବହୁତ ବେଶୀ ପାଇଛେ ପତ୍ରର। ଆମେ ଏବେ ମାଟି ସହିତ ତୁଳସୀର ଯେହେତୁ ଅଛି ତାକୁ ଟେଷ୍ଟ କରାଇବା। ଦେଖନ୍ତୁ, ଆମକୁ ଏଇଠି ଏନର୍ଜି ମିଳୁଛି। ଯେତେବେଳେ ଆମେ ତୁଳସୀ ପତ୍ରକୁ ବା ତୁଳସୀକୁ ଆଡ଼୍ କରି ନେଉଛେ, ଆମକୁ ଏନର୍ଜି ମିଳୁଛି। ଏବେ ଆମେ ତୁଳସୀ ପତ୍ରକୁ ଅପସାରଣ କରିଦେଉଛେ। ମା, ଏ ମାଟିକୁ ଧରିଲା ପରେ ମୁଁ ଆଉ ଗୋଟେ କଥା ଯୋଡ଼ିବି। ଏଠି ଆପଣ ନିଶ୍ଚିତ ଭାବରେ କୌଣସି ସ୍ପିରିଚୁଆଲ ଇଫେକ୍ଟ, ଦୈବିକ ଶକ୍ତିର ଅନୁଭବ ନିହାତି କରିଥିବେ।
ଆଜ୍ଞା।
କ'ଣ କରିଛନ୍ତି?
ଥରେ ଶୋଇଛି, ମୋ ହଜବେଣ୍ଡ ଏପଟରେ ଶୋଇଛନ୍ତି, ସେ ଆସିକି ବସି ପଡ଼ିଲା ମୋ ମଶାରୀ ପାଖରେ। ପୁରା ନରମ ନରମ ଦେହ, ମୋ ଦେହକୁ ଆଉଜିକି ବସି ପଡ଼ିଲା। ନିଦ ଭାଙ୍ଗିଗଲା ବେଳକୁ କିଏ ସେ, ମୁଁ ଦେଖିଲି ଯେ ଭିତର ପଟୁ ତ ଦିଆହେଇଛି, କେହି ନାହାନ୍ତି।
ଆଚ୍ଛା, ଆଉ ଗୋଟେ କଥା ମୋତେ କୁହନ୍ତୁ, ଏ ମାଟିକୁ କିଣିବା, ମାଟିରେ ଘର କରିବା, ମାଟିରେ ଆସି ରହିବା ଭିତରେ କାହାର ଲାଇଫ୍ ରିସ୍କ, ଜୀବନ ପ୍ରତି ବିପଦ ଆସିନି?
ମୋ ପ୍ରତି ଆସିଛି, ମୋ ପ୍ରତି ଆସିଛି। ମୋ ଭାଇ ଗୋଟେ ଚାଲିଯାଇଛି। ମୁଁ ମୋ ଭାଇ ଘରେ ବୁଝୁଥିଲା ଆରମ୍ଭ ଯେତେବେଳେ କଲୁ ଏ ଘର, ଏ ପାଖ ପ୍ଲଟ୍ ବାଲା ବଣ୍ଟେଇ ଦେଲେନି, ବଣ୍ଟେଇ ଦେଲେନି। ବହୁ କଷ୍ଟରେ ଆମର ହାରାହାରି ଖାଲି ଯିବା ଆସିବାରେ 50-60 ହଜାର ଟଙ୍କା ଖାଲି ଖର୍ଚ୍ଚ ହେଇଯାଇଛି, ଗାଡ଼ି ଖର୍ଚ୍ଚ। ସେ ଶୁଣିବେନି ଜମା। ତାପରେ ଜଣେ ପ୍ଲଟ୍ ବାଲା ଆସିକି କହିଲେ ଯେ ଜଗନ୍ନାଥଙ୍କ ପାଖରେ ଗୋପାଳଙ୍କୁ ସବୁବେଳେ ଦର୍ଶନ କରିକି ଯାଏ। ମୁଁ କହିଲି ଏମିତି କାହିଁକି ହଇରାଣ କରୁଛ ମୋତେ?
କେବଳ ଈଶ୍ୱର ଆପଣଙ୍କୁ ଏଇ ଜାଗାରେ ସାହା ହେଇଛନ୍ତି। ପ୍ରଭୁ ଜଗନ୍ନାଥଙ୍କର ଅପୂର୍ବ କରୁଣା ଆପଣଙ୍କୁ ରକ୍ଷା କରୁଛି।
ଆଜ୍ଞା।
ମାଟିର ଭାଇବ୍ରେସନ ବହୁତ କଥା କହୁଛି। ମା, ଏଇଟା ହେଲା ଟାଙ୍କି।
ଆଜ୍ଞା।
ଏଠି ଟାଙ୍କି ନାହିଁ।
ନା, ଏଠି ଟାଙ୍କି ନାହିଁ।
ଏ ଦେଖନ୍ତୁ, ଏ ଜାଗାର ଆମେ ଷ୍ଟେବଲ ପାଉଛେ, ମାନେ ମେସିନ୍ ମୁଭମେଣ୍ଟ କରୁନି।
ଆଜ୍ଞା।
କାହିଁ କରୁନି ନା, ଯେହେତୁ ଏଠି ମାଟିରେ ଏତେ ଭାଇବ୍ରେସନ ମିଳୁନି, ବରଂ କ୍ଲୋଜ୍ ହେଇଯାଉଛି। ଏଇ ଜାଗା ଯେତେବେଳେ ଆମେ ନେଉଛେ, ଦେଖନ୍ତୁ, ଦେଖୁଛନ୍ତି
ଆଜ୍ଞା।
ତ? ସାଉଥ ୱେଷ୍ଟ ଜୋନ୍ର ଟାଙ୍କି ଆମ ପାଇଁ ସବୁବେଳେ ସମ୍ପଦ ନୁହେଁ, ବିପଦ ଆଣେ। ସୁମିତ୍ରା ମ୍ୟାଡ଼ାମ ତ ଆମକୁ ଚିଠି ଦେଇଥିଲେ, ସେ ଆପଣଙ୍କ ଭଉଣୀ।
ଆଜ୍ଞା।
ଆମେ ଦେଖିଲୁ ଯେ ଭଉଣୀ ଭଉଣୀ ଭିତରେ ଗୋଟେ ବଢ଼ିଆ ଭଲ ପାଇବା ଆପଣମାନଙ୍କର ଅଛି ନା?
ଆଜ୍ଞା। ଆଜ୍ଞା।
କିଏ କିଏ ଅଛନ୍ତି ଆପଣଙ୍କ ଘରେ?
ଏଠି ମୁଁ ସବ୍ୟାରାୟଣ ଦଳରେ ମୋ ହଜବେଣ୍ଡ ରୁହନ୍ତି, ମୋର ପୁଅ, ବଡ଼ ପୁଅ ରୁହେ। ତିନି ଜଣ ଆମେ ରହୁ ଏଠି।
ଆପଣ ଟୋଟାଲ ମେମ୍ବର କେତେ ଜଣ?
ଚାରି ଜଣ।
କେତେ ବର୍ଷ ହେଲା ଏଠି ରହିଲେଣି?
ମୁଁ ଏଠି ରହିଲାଣି 15 ମସିହାଠୁ।
2015ରୁ 2023 ର ଇଏ ଯାତ୍ରା ଆପଣଙ୍କର ଏଇ ଜାଗାରେ।
ଆଜ୍ଞା। ଆଜ୍ଞା।
ତେବେ ବହୁତ ସୂତ୍ର ତ ଆପଣଙ୍କ ଘରୁ ମୁଁ ପାଇଲାଣି, କିଛି ସୂତ୍ର ଆପଣମାନଙ୍କୁ କହିବି।
ଆଜ୍ଞା।
ଆପଣ ଯେତେବେଳେ ଜାଗା କିଣିଲେ, ଘର କରିବା ପାଇଁ ଆସିଲେ, ଜାଗା ଦେଖିଛନ୍ତି ତ?
ଆଜ୍ଞା। ଜାଗା ଦେଖିନଥିଲି। ବାପା ହୋମିଓପାଥି ଡକ୍ଟର, ମୁଁ ନିଆଳିରେ, ମୋ ସ୍ୱାମୀ ନିଆଳିରେ ସେ ସାଂସ୍କ୍ରିଟ ଟିଚର ଥିଲେ ହାଇସ୍କୁଲର। ଆମେ ସେଠି ରହୁଥିଲୁ। ମୁଁ ବହୁ ବର୍ଷ ସେଠି ରହିଛି। ଏମିତି ବାପାଙ୍କ ପାଖକୁ ଦେହ ଖରାପ ହେଲେ ମୁଁ ସେ ମେଡ଼ିସିନ ପାଇଁ, ହୋମିଓପାଥିକ ଆମେ ତ ସେଥିରେ ଇଏ ମେଡ଼ିସିନ ପାଇଁ ମୁଁ ଆସେ। ଆସିଲା ଭିତରେ ସେଇ ନଡ଼ିଆ ମାର୍କେଟ ବସି ଏମିତି କଥାବାର୍ତ୍ତା ହଉ କହିଲେ ଯେ ତିନିଟା ପ୍ଲଟ୍ ବିକ୍ରି ହେଇଯାଇଛି, ଗୋଟେ ପ୍ଲଟ୍ ଅଛି। ଜଗନ୍ନାଥଙ୍କ ପାଖରେ ମୁଁ ସବୁବେଳେ ଆସି କାନ୍ଦେ, ମୁଁ ତ ମୋ ଶେଷ ଜୀବନ ମୁଁ କୁଆଡ଼େ ରହିବିନି, ଜୀବନ ଥିବା ତ ମୁଁ ଲାଷ୍ଟ ସମୟଟା ମୁଁ ଏଇ ପଞ୍ଚକୋଶ ଭିତରେ ରହିବି ବୋଲି ମୁଁ ଜଗନ୍ନାଥଙ୍କୁ ଡାକେ। ଲୋକମାନେ ସେଠି ଡିସ୍କସନ୍ କରୁଥିଲେ ନଡ଼ିଆ ମାର୍କେଟରେ, ବାପାଙ୍କର ସବୁ ନିଜ ସବୁ ସାଙ୍ଗସାଥି ବସନ୍ତି, ସିଏ ସେଠି କଥାବାର୍ତ୍ତା ହେଇକିରି ଏ ଜାଗାଟାକୁ ଇଏ
ଜଗନ୍ନାଥ ଏ ଜାଗା ଦେଇଛନ୍ତି, ଶୁଣୁଥିଲେ ତ?
ଜଗନ୍ନାଥ ଦେଇଛନ୍ତି।
ଓଡ଼ିଆରେ ଗୋଟେ ଭଜନ ମା ଶୁଣିଛନ୍ତି ଆପଣ ନିଶ୍ଚୟ, ଜଗବନ୍ଧୁ ହେ କିଛି ମାଗୁନାହିଁ ତତେ, ଧନ ମାଗୁନାହିଁ ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। ତ ଆପଣଙ୍କୁ ଜଗନ୍ନାଥଙ୍କୁ ଡାକିଲେ ବୋଧହୁଏ ଜଗନ୍ନାଥଙ୍କର ଇଚ୍ଛାରେ ହଉ ବା ଜଗନ୍ନାଥଙ୍କର କରୁଣା ଦୃଷ୍ଟିରେ ହଉ, ଆପଣଙ୍କ ଭାଷାରେ ଏ ଜାଗାଟି ଆପଣଙ୍କୁ ମିଳିଲା। ଈଶ୍ୱର ମାଟି ପିଣ୍ଡୁଳା ତିଆରି କରିଛନ୍ତି, କିନ୍ତୁ ସେଇ ମାଟି ପିଣ୍ଡୁଳାରେ ଆପଣ ହାଣ୍ଡି ବି କରିପାରିବେ, ସେ ମାଟି ପିଣ୍ଡୁଳା ମାଟି ପିଣ୍ଡୁଳା ହିଁ ବି ରହିପାରିବ। ଈଶ୍ୱର ପାହାଡ଼ କରିଛନ୍ତି, ସବୁ ପାହାଡ଼ରେ ଥିବା ସବୁ ପଥରରେ ମୂର୍ତ୍ତି ହେଇପାରେନି। ଠିକ୍ ସେମିତି ମୁଁ ଏଇଠି କିଛି ସୂଚନା ଆପଣଙ୍କୁ ଦେବାକୁ ଚାହିଁବି। ମୁଁ ଦେଖିଲି ଆପଣଙ୍କ ଘର ସାମ୍ନାରେ ବହୁତ କିଆ ଗଛ ଅଛି, ପାଣି ବି ଜମା ହେଇଛି।
ଆଜ୍ଞା।
ଅତୀତରେ ଯେତେବେଳେ ଆମେ ଏଇ ଜାଗାରେ ନଥିଲେ, ଏ ଜାଗାରେ ମଧ୍ୟ ସେମିତି ଥିଲା, ଠିକ୍ ତ ମା?
ଥିଲା ସେଇଟା। ମୁଁ ଦେଖିଛି ଆଜ୍ଞା।
ଆଚ୍ଛା, ମୋତେ ଗୋଟେ କଥା ସ୍ପଷ୍ଟ ଭାବରେ କହିବେ ଯେ ଜାଗାରେ ଯେତେବେଳେ ଆପଣ ନିଅଁ ଖୋଳିଲେ ଘର କରିବା ପାଇଁ, ତା ତଳୁ କୌଣସି ଜୀବଜନ୍ତୁଙ୍କର ଅସ୍ଥି ବାହାରିନି?
ଆଜ୍ଞା। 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 ମିସ୍ତ୍ରୀକି ଦାୟିତ୍ୱ ଦେଇଥିଲୁ, ସେ 10-12 ଜଣ ମିସ୍ତ୍ରୀ ଖୋଳିଲେ। ଯେତେବେଳେ ଜଣେ ଡାକିଥିଲୁ, ଜଣେ ଆମ ଶାଶୁଘର ପଟ ଜଣେ ମହାରଣା, ସେ ଗାର ମାରିଦେଇ ଯାଇଥିଲେ। କହିଲେ କିଛି କହିଲେନି ମୋତେ, କହିଲେ ଏତିକି ଏତିକି ଜାଗାରୁ ଏତିକି ଫୁଟର ମାଟି କାଢ଼ିକି ତାକୁ କୁଆଡ଼େ ବାହାରେ ପକେଇଦେବ, ଶରଧା ବାଲିରୁ କିଛି ବାଲି ଆଣିକି ଏଠି ପକେଇକି ମାଟି ଫିଲିଂ କରିଦେବ, ବାଲି ଫିଲିଂ କରିବ। ସେ ଯେତିକି ଜଣ ଲୋକ କାଢ଼ିଥିଲେ କହିଲେ ଆମେ ମରିଯାଇଥାନ୍ତୁ ସବୁ ମେଡ଼ିକାଲରେ ପଡ଼ିଲେ। କ'ଣ ବାହାରିଲା? ଅଙ୍ଗାର ବାହାରିଲା, ଖାଲି ଖତିରା କାଠ ଫାଠ ବାହାରିଲା ବୋଲି ସେ।
ମୁଁ ଏ ଜାଗା ମାଡ଼ିଲା ମାତ୍ରେ ମୋତେ ଅନୁଭବ ହେଲା ଏ ଜାଗାରେ ଏବେ ବି ବହୁତ ପରିମାଣରେ ଅସ୍ଥି ଅଛି, ଜୀବାଶ୍ମ ମାନଙ୍କର ଏଭିଡେନ୍ସ ଅଛି। ଅତଃ ଆପଣ ଯେଉଁ ଜାଗାକୁ ଚୟନ କଲେ ଘର କରିବା ପାଇଁ, ସେ ଜାଗା ହେଉଛି ଗୋଟେ ଅସ୍ଥିମାନଙ୍କର ଚରାଭୂମି, ଅସ୍ଥିମାନଙ୍କର ଏଭିଡେନ୍ସ ସେ ଜାଗାରେ ଅଛି। ଇଏ ଜାଗାରେ ବହୁତ ଅସ୍ଥି ଅଛି, ଏବେ ବି ଅଛି, ଅସ୍ଥିମାନେ ଯାଇନାହାନ୍ତି।
ଆଜ୍ଞା।
ଏ ମାଟିର ବାସ୍ନା କହୁଛି, ଏ ମାଟିରେ ଭୂମିକୁ ସ୍ପର୍ଶ କରିବା ମାତ୍ରେ କହୁଛି।
ଆଉ ଗୋଟେ କଥା ମୋତେ କୁହନ୍ତୁ, ଘର ଆରମ୍ଭ କଲାବେଳେ ବହୁତ ଅସୁବିଧାର ସାମ୍ନା ଆପଣ କରିଥିବେ?
ବହୁତ ଅସୁବିଧାର ସମ୍ମୁଖୀନ କରିଛି ମୁଁ।
ଶାରୀରିକ ଅସୁସ୍ଥତାଠୁ ଆରମ୍ଭ କରି ଏଇଠି ଘର କଲାବେଳେ ଅନ୍ୟମାନଙ୍କର ପ୍ରତିରୋଧ, ପ୍ରତିବନ୍ଧକର ସାମ୍ନା ବି କରିଥିବେ।
ଆଜ୍ଞା, ଯେତେବେଳେ ଆରମ୍ଭ କଲି, ମୋ ନିଜ ଲୋକମାନେ ସବୁ ରକ୍ତମୁଖା ହେଇଗଲେ। ମୋର ନିଜ ଆତ୍ମୀୟ ସ୍ୱଜନ, ଯେଉଁମାନଙ୍କୁ ମୁଁ ମଣିଷ କରିଛି, ମୋ ସ୍ୱାମୀ ଯେଉଁମାନଙ୍କୁ ଚଳେଇଛନ୍ତି, ମୋ ପରିବାର।
ତାର କାରଣ ହେଲା ମା, ଇଏ ଜାଗା ହେଉଛି ଉଚ୍ଚାଟନର ଭୂମି ଥିଲା।
ଆଜ୍ଞା,
ଇଏ ଜାଗାରେ ଅନେକ ପଶୁ ପକ୍ଷୀଙ୍କର ମୃତ୍ୟୁ ଘଟିଛି। ସେମାନଙ୍କର ଜୀବ, ସେମାନଙ୍କର ମାଂସ ହାଡ଼ ଏଇ ଜାଗାରେ ମିଳେଇ ଯାଇଛି। ତ ଏଇଟା ହେଲା ଉଚ୍ଚାଟନର କ୍ଷେତ୍ର। ଉଚ୍ଚାଟନ ତନ୍ତ୍ରରେ ବିଭିନ୍ନ ପଶୁମାନଙ୍କର ଅସ୍ଥିକୁ ତନ୍ତ୍ର ରୂପରେ ବ୍ୟବହାର କରାଯାଏ। ତ ସେଇଥିପାଇଁ ଇଏ ଜାଗାରେ ଆଗରୁ ଘର ନଥିଲା। ଏ ପ୍ରକାର ଭୂମିରେ ଯେତେବେଳେ ଆମେ ଘର କରୁଛେ, ସେତେବେଳେ ଇଏ ଭୂମିକୁ ଶୁଦ୍ଧି କରି, ଭୂମିର ଶୁଦ୍ଧିକରଣ ପ୍ରକ୍ରିୟା ଦେଇକି ଯାଇକି ଆମେ ଯଦି ଘରଟେ ତିଆରି କରିଥାନ୍ତେ, ତାହେଲେ ଆମ ଆତ୍ମୀୟ ସ୍ୱଜନ ଆମର ଶତ୍ରୁ ହେଇନଥାନ୍ତେ।
ଆଜ୍ଞା।
ଆଉ ଗୋଟେ କଥା କହିବି, କେବଳ ଏତିକି ନୁହେଁ, ଇଏ ଘର ହେବା ଦିନଠୁ, ଆପଣ ଏଠି ରହିବା ଦିନଠୁ ଆପଣଙ୍କ ଆତ୍ମୀୟ ସ୍ୱଜନ ଆପଣଙ୍କଠୁ ଦୂରେଇ ଯାଇଥିବେ। ଆପଣ କେବେ ନିଜକୁ ସୁସ୍ଥ ବା ସାର୍ଙ୍କୁ ସୁସ୍ଥ ବୋଲି ଅନୁଭବ କରିନଥିବେ।
ନା, ମୋ ଦେହ ସବୁବେଳେ ଖରାପ। ମାନେ ମୁଁ ପୁରା ସୁସ୍ଥ ଥିଲି, ହାଡ଼ ବଙ୍କା ହେଇ ଅଣ୍ଟାଟା ବଙ୍କା ହେଇଗଲା। ଯେତେବେଳେ ରହିବାରେ ଘରେ ଯେତେବେଳେ ପ୍ରବେଶ କଲି, ଏଇଠି ଗୋଟେ କ'ଣ ଅଟକିଲା ଯେ ମୁଁ ଏପର୍ଯ୍ୟନ୍ତ ହେଲି ସିଏ ବି ଯାଉନି। ମୁଁ ଉଠି ପାରିଲିନି ତ ଆଉ।
କ'ଣଟେ ଅଟକିଲା ସେପଟେ?
ମୁଁ କହିପାରିବି ଗୋଟେ ରକା ଟାଇପ୍ର ଏଇଠି ରହିଲା।
ଏବେ ଅଛି ନା ନାହିଁ?
ଏବେ ଅଛି।
କେତେ ଦିନ ହେଲା ଅଛି?
ମୁଁ ବର୍ତ୍ତମାନ ଆପଣ ଆସିବାକୁ
ନାଇଁ, ଏବେ ଅଛି ତ?
ଆଜ୍ଞା।
ଏବେ ଅଛି?
ଆଜ୍ଞା।
କେତେ ଦିନ ହେଲା ଅଛି?
ବର୍ତ୍ତମାନ 3 ଦିନ ହେଲାଣି। ଆପଣ ଆସିବା ସମୟ ଶୁଣିଲା ବେଳକୁ 3 ଦିନ ହେଲାଣି।
ଆଚ୍ଛା ଦର୍ଶକ ବନ୍ଧୁ, କ୍ୟାମେରା ସାମ୍ନାରେ ଗୋଟେ ଚମତ୍କାର ଦେଖନ୍ତୁ, କାରଣ ଏଟା କୌଣସି ଗୋଟେ ଶାରୀରିକ ଗଠନର କଥା ନୁହେଁ। ଯେତେବେଳେ ଆମେ ମାଟିକୁ ଛୁଉଁଛେ, ସେ ମାଟି ପଙ୍କୁଆ ମାଟି ହାତରେ ଲାଗିଯିବ, ବାଲିଆ ମାଟି ହାତରୁ ଝଡ଼ିଯିବ।
ଯେତେବେଳେ ମୁଁ ଶୁଣିଲି ଯେ ଆପଣ ଆସିବେ ବୋଲି ମୁଁ ଶୁଣିଲି।
ଆଚ୍ଛା, ସେ ରକା ଯୋଉଠି ଲାଗିଛି ହାତ ସ୍ପର୍ଶ କରନ୍ତୁ, ହାତ ଲଗାନ୍ତୁ, ସେଇଠି ଲଗାନ୍ତୁ ହାତ।
ଆଜି ତ ସେତେ ନାହିଁ, ଆଜି ସେତେ ନାହିଁ।
ନାଇଁ, ଏବେ କଟିଲା, ଆଉ କିଛି ନଥିବ।
ମୁଁ କହିଲି ତୁ ଯାହା ହୁଅ, ମୁଁ କିନ୍ତୁ ନା।
ଏବେ ହଉଛି କି? ଆଉ ଅଛି? ମୋଟେ ନଥିବ?
ନା, ନା।
ଅଛି?
ନା।
ଦେଖିଲେ ଚମତ୍କାର। ଏଠି ମୁଁ କୌଣସି ମନ୍ତ୍ରର ପ୍ରୟୋଗ କରିନି, ମୋ ଆଧ୍ୟାତ୍ମିକ ଶକ୍ତି, ମୋ ସଦ୍ଗୁରୁଙ୍କର କୃପାର ପ୍ରୟୋଗ କରିଛି। ମା, ଆଗକୁ ଯିବା। କେବଳ ଆପଣଙ୍କ ହେଲ୍ଥ ନୁହେଁ, ମଉସାଙ୍କ ହେଲ୍ଥ ନୁହେଁ, ଛୁଆମାନଙ୍କର ଆଗକୁ ବଢ଼ିବାରେ ବାଧକ ସାଜିଛି ଏ ମାଟି।
ଆଜ୍ଞା, ବଡ଼।
ହେଇଛି ତ?
ଆଜ୍ଞା।
ବହୁତ ପାଠ ପଢ଼ିଲା ପରେ ଛୁଆମାନେ ସବୁବେଳେ କହୁଥିବେ ନା ଆମେ ଆଗକୁ ବଢ଼ି ପାରୁନୁ ମା।
ସାନ ପୁଅ ଯାଇଛି ହାଇଦ୍ରାବାଦ, ତ ସିଏ ଟିକେ ଆଗକୁ ଯାଇଛି, ସିଏ ତଥାପି ଦେହ ଠିକ ତାର ଭଲ ରହୁନି। ଏଇ ପୁଅର ମୋର 15 ମସିହାରେ ଆରମ୍ଭ କଲି ଯେତେବେଳେ ଘର।
ଆଉ ଗୋଟେ କଥା ଯୋଡ଼ିବି, ଆପଣ ଘର କଲା ବେଳେ ତ ଜଣେ କିଏ ଶିଳ୍ପୀ ଆସିଥିଲେ, ଘର ତ ମାପ ଦେଲେ।
ଆଜ୍ଞା।
ଆଚ୍ଛା, ଘର ମାପ ଦେଲା ବେଳେ ସେ କ'ଣ ବଙ୍କା କରି ମାପ ଦେଇଥିଲେ? ଆପଣ ତ ଐଶାନ୍ୟ କୋଣ ବଙ୍କା କରିଦେଇଛନ୍ତି।
ସେ
ଐଶାନ୍ୟ କୋଣ ତ ଆପଣଙ୍କର ଛୋଟ, ଅଗ୍ନିକୋଣ ତ ବଡ଼। ଐଶାନ୍ୟ କୋଣ ଛୋଟ ହେଲେ, ଅଗ୍ନିକୋଣ ବଡ଼ ହେଲେ ଆମ ଇମ୍ୟୁନିଟି ପାୱାର ଉପରେ ସିଧାସଳଖ ପ୍ରଭାବ ପକାଏ। ଆମେ ଡାକ୍ତରଖାନା ଯିବା, ମେଡିସିନ କିଣିବା ବନ୍ଦ ହୁଏନି, କିଛି ନା କିଛି ମେଡିସିନ ସବୁବେଳେ କିଣୁଥିବେ, ଡାକ୍ତର ପାଖକୁ ଯାଉଥିବେ, ଯିବା ଆସିବା ଚାଲିଥିବ। ଐଶାନ୍ୟ କୋଣ ଛୋଟ ହେଲେ ଆମର ପଇସା ଆସେ, ଯିବାର ବାଟ 100ଟା ଫିଟିଯାଏ, ଆମେ କିଛି ସେଭିଙ୍ଗସ୍ କରିପାରେନି।
ରହୁନି।
ଆଉ ଗୋଟେ ବଡ଼ ଭୁଲ କରିଛନ୍ତି ଦର୍ଶକ ବନ୍ଧୁ, ଆପଣ ଏଇ କଥାକୁ ମନେ ରଖିବେ। ଆପଣମାନେ ସମସ୍ତେ ଭୁଲ କରନ୍ତି, ମା ବି ସେ ଭୁଲ କରିଛନ୍ତି। ଆମେ ସବୁ ଘର ନିଜ ପାଇଁ କରିସାରିଲା ପରେ ଯେଉଁଠି ବଳେନି ଛୋଟ ଜାଗାଟା ଠାକୁରଙ୍କ ପାଇଁ ତୋଳି ଦିଏ ଉପରେ ଘର, କ'ଣ ନା ଠାକୁର ଉପରେ ରହିବେ। ଆପଣ ବି ସେଇ ଭୁଲ କରିଛନ୍ତି। ଆମେ ବିରୋଧ କରେ ଯେ ଐଶାନ୍ୟ କୋଣରେ ସିଡ଼ି କରିବେନି, ଅଗ୍ନି କୋଣରେ ସିଡ଼ି କରିବେନି। କାହିଁ କରିବେନି ନା ଐଶାନ୍ୟ କୋଣ ଉଚ୍ଚା ହେବନି, ଅଗ୍ନି କୋଣ ଉଚ୍ଚା ହେବନି, ନୈଋତ୍ୟ କୋଣ ଉଚ୍ଚା ହେବ, ଆଉ ସବୁ କୋଣ ସମାନ ନିଚା ରହିବ ତାଠୁ। ଆଚ୍ଛା, ଆପଣ କ'ଣ କଲେ ନା ସିଡ଼ି ଘର ଛାତ ଠାକୁର ଘର ଛାତକୁ ଏକାଠି ମିଶେଇ ଦେଲେ। ତାପରେ କ'ଣ କଲେ ନା ବାୟୁ କୋଣରେ ଟାଙ୍କି ରଖିଦେଲେ। ତା ଦ୍ୱାରା କ'ଣ ହେଲା ନା ଐଶାନ୍ୟ କୋଣ ବାୟୁ କୋଣ ଏକା ହେଇଗଲା, ନୈଋତ୍ୟ କୋଣ ସମାନ ହେଲେ ବି ଉଚ୍ଚା ହେଲାନି। ଆମେ ଐଶାନ୍ୟ କୋଣକୁ ଭାରି କରିଦେଲେ। ଠାକୁର ଘର ସବୁବେଳେ ତଳ ମହଲାରେ ହୁଏ, ତଳ ଫ୍ଲୋରରେ। ଆଉ ଯଦି ବା ଆପଣ ଠାକୁର ଘର ଉପରେ କରିବାକୁ ଚାହୁଁଛନ୍ତି, ଆମେ ଯେଉଁଠି ରହୁଛେ, ଆମେ ଖାଉଛେ ପିଉଛେ, ଦୁଃଖ ସୁଖ ହେଉଛେ, ଆମ ଭଲ ମନ୍ଦ, ଆମ ଦୁଃଖ ସୁଖ, ଆମ ରାଗ, ଆମ ରୁଷା ସବୁ ଠାକୁର ଶୁଣିବେ ବୋଲି ଆମେ ଠାକୁର ଘରଟେ ଘର ଭିତରେ କରେ। ଆଉ ଗୋଟେ ଭୁଲ ଆପଣ କରିଛନ୍ତି କ'ଣ? ସିଂହାସନ ତ କରିଛନ୍ତି, ବଢ଼ିଆ ସିଂହାସନଟେ ହେଇଛି, ଠାକୁର ବସିଛନ୍ତି, ସେଠି କିଛି ଅସୁବିଧା ନାହିଁ, କିନ୍ତୁ ଓଲଟ ଶୁଆ ଦୁଇଟା କରିଛନ୍ତି।
ମୁଁ ତ ମନା କରୁଥିଲି, ସେ ମିସ୍ତ୍ରୀ।
ଓଲଟ ଶୁଆ ପ୍ରଭୁ ଜଗନ୍ନାଥଙ୍କ, ବଳଭଦ୍ର ସୁଭଦ୍ରାଙ୍କର ରଥ ଉପରେ ଥାଏ।
ତାକୁ ମୁଁ ମନା କରିଛି।
କାହିଁ ଥାଏ ନା ରଥ ହେଉଛି ନଷ୍ଟଶୀଳ, ରଥକୁ ଭାଙ୍ଗି ଦିଆଯାଏ। ଗୋଟିଏ ହେଉଛି ଜୀବ, ଗୋଟେ ହେଉଛି ପରମ। ଯିଏ ନଷ୍ଟଶୀଳ, ଯାହାକୁ ଆମେ ନଷ୍ଟ କରିବା, ତା ଉପରେ ଓଲଟ ଶୁଆ ରଖାଯାଏ। କିନ୍ତୁ ସ୍ଥିର ସେଠି ଓଲଟ ଶୁଆ ରଖା ହୁଏନି। ଆଉ ଗୋଟିଏ ଭୁଲ ଆପଣ କରିଛନ୍ତି, ଆପଣ ସିଂହାସନ ଉପରେ ଗୋଟେ ସୁଦର୍ଶନ ଚକ୍ରଟିଏ ଲଗେଇଛନ୍ତି, ନୀଳଚକ୍ରର ଆକୃତିଟିଏ ଲଗେଇଛନ୍ତି। କେବଳ ଜଗନ୍ନାଥ ବିଷ୍ଣୁଙ୍କର ଉପରେ ନୀଳଚକ୍ର ରହେ। ଆପଣ ତ ହନୁମାନଙ୍କୁ ରଖିଛନ୍ତି, ମା ଲକ୍ଷ୍ମୀଙ୍କୁ ରଖିଛନ୍ତି, ତ ତାଙ୍କର ତ ଆୟୁଧ ଉପରେ ତ ଚକ୍ର ରହିବନି, ନୀଳଚକ୍ର ରହିବନି। କାରଣ ନୀଳଚକ୍ର ବି ଭକ୍ତ, ହନୁମାନ ବି ଭକ୍ତ। ହନୁମାନ କେମିତି ମୁଣ୍ଡ ଉପରେ ନୀଳଚକ୍ର ରଖିବେ? ବୁଝିପାରିଲେ ତ?
ଆଜ୍ଞା।
ଇଏ ହେଲା ଆପଣଙ୍କର ସବୁ ଭୁଲ। ଘର ଭିତରେ କିଛି ଭୁଲ ନାହିଁ, ଲାଟ୍ରିନ୍ ବାଥରୁମଠୁ ଆରମ୍ଭ କରି ସବୁ ଠିକଠାକ ଅଛି। ଆଉ ଗୋଟେ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ ଭୁଲଟି ଆପଣ କରିଛନ୍ତି, ନୈଋତ୍ୟ କୋଣକୁ ଖାଲ କରିଦେଇଛନ୍ତି। ନୈଋତ୍ୟ କୋଣ ଖାଲ ହେଲେ କ'ଣ ହୁଏ କି? ଆପଣଙ୍କୁ କେହି ବୁଝିପାରିବେନି, ଆପଣଙ୍କ ରୋଗ ଯନ୍ତ୍ରଣା କମିବନି। ଆପଣ ଯାହା ଗୋଟେ କରିବାକୁ ଚାହିଁବେ, ଆଗ ବାଧା ପୁଳାଏ ପାଇବେ, ତାପରେ କରିବେ।
ବାଧା, ଯେଉଁ କାମରେ ହାତ ଦେଇଛି ବାଧା, ସାଙ୍ଗେ ସାଙ୍ଗେ ଆଗ ଶତ୍ରୁ ହେଇଯିବେ, ସବୁ ଡିଷ୍ଟର୍ବ କରିବେ। କିନ୍ତୁ କେମିତି କ'ଣ ମୁଁ ତାଙ୍କୁ ଅତିକ୍ରମ କରିକି ଯାଏ? ମୁଁ ଏକୁଟିଆ, ସେ ମୋ ହଜବେଣ୍ଡ।
ଆପଣ ପୁରା ଗୋରଖନାଥଙ୍କ କୃପା ପାଇଛନ୍ତି।
ଗୋରଖନାଥଙ୍କ କୃପା ପାଇଛି।
ସେଇଥିପାଇଁ ଆପଣ ପଳଉଛନ୍ତି ଆଗକୁ ସବୁ ଅତିକ୍ରମ କରି। ମୁଁ ଆପଣଙ୍କୁ ଟିକେ ଟେକ୍ନିକାଲି ବୁଝେଇ ଦଉଛି।
ମୁଁ ଜଗନ୍ନାଥଙ୍କୁ ବିଶ୍ୱାସ କରେ।
ଆପଣ ସେଇଠି ବସିଛନ୍ତି, ମୋ ପାଖକୁ ଆସିବେ, ଏଇଠି ଆମେ ଖାଲ କରିଦେବା। ଆପଣ ମୋ ପାଖକୁ କଣ ଆସିପାରିବେ? ଆସିପାରିବେନି, ଖାଲରେ ପଡ଼ିବେ। ତାପରେ ଚଢ଼ିକି ଆସିବେ। ଆପଣ ଯୋଉଠି ଟାଙ୍କି କରିନାହାନ୍ତି, ସେଟା ହେଲା ବାସ୍ତୁ ପୁରୁଷର ପାଦ।
ପାଇଖାନା ଟାଙ୍କି ଯୋଉ
ଯୋଉଠି ପାଇଖାନା ଟାଙ୍କି କରିଛନ୍ତି, ସେଇଟା ହେଲା ବାସ୍ତୁ ପୁରୁଷର ପାଦର ଭୂମି। ଆମ ଜୀବନର ରାସ୍ତାକୁ ସେଇଠି ବନ୍ଦ କରିଦେଇଛେ ଆମେ। ସମୟ ଧୀରେ ଧୀରେ ଅତିବାହିତ ହେଇ ଚାଲିଛି। ଆମେ ଯୋଉଥିପାଇଁ ଆପଣ ଡାକିଛନ୍ତି ନା, ସଲ୍ୟୁସନ୍, ପ୍ରତିକାର, ସେ ପାର୍ଟକୁ ଯିବା ଯେ କ'ଣ ପ୍ରତିକାର ହେଇପାରିବ ଏ ବାସ୍ତୁରେ। କାରଣ ମୁଁ ସେସବୁ କଥା ଗୁଡ଼ାକର ଖୁଲାସା କରିଦେଉଛି, ଆପଣ ତାକୁ ନେଇକି ଅନୁଶୋଚନା କରିବେନି, କିଛି ହେବନି। ମୁଁ ତା ପାଇଁ ପ୍ରତିକାର ବତେଇବି।
ଆଜ୍ଞା, ନା, ଅନୁଶୋଚନା କରୁ।
ସାଉଥ ୱେଷ୍ଟରେ ଟାଙ୍କି, ନର୍ଥ ଇଷ୍ଟ ଛୋଟ, ଇଏ ମାଟିରେ ବହୁତ ଅସ୍ଥିମାନଙ୍କର ଏଭିଡେନ୍ସ ଆମେ ପାଉଛେ। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ଛୁଆମାନଙ୍କର ବିବାହ ଉପରେ ବାଧା ଆଣିବ।
ହଉଛି ତ ବାଧା, ଆସୁନି, ବାହାଘର ଆସୁନି।
ତ ଛୁଆମାନଙ୍କର ଜୀବନ ବିପର୍ଯ୍ୟସ୍ତ ନ ହଉ, ଛୁଆମାନଙ୍କର ଜୀବନ ଭାରି ସୁଖରେ କଟୁ, ସେମାନଙ୍କର ବିବାହ, ସେମାନଙ୍କର ଚାକିରି, କର୍ମ ଜୀବନ ଆଗକୁ ବଢ଼ିବାର ପର୍ବ, ଏ ସବୁଥିରେ ବାଧକ ହେଇପାରେ ଆପଣଙ୍କ ଟୋଟାଲ ବାସ୍ତୁର ଡିଜାଇନିଂ, ମାଟିଠୁ ଆରମ୍ଭ କରି ଘର, ଘରଠୁ ଆରମ୍ଭ କରି ଆପଣ କରିଥିବା ପ୍ରତିଟି ଉପାଦାନ। ଏବେ ଆମେ ପ୍ରତିକାର ପାର୍ଟକୁ ଯିବା, କ'ଣ କ'ଣ କରିପାରିବା। ପ୍ରଥମ ପ୍ରତିକାର ମୁଁ ଆପଣଙ୍କୁ ବତେଇବି ଯେ ମାଟି ପାଇଁ ପ୍ରତିକାର ଦରକାର। ଖାଲି ମାଟି ଟିକେ ନେଇକି ଫୋପାଡ଼ି ଦେଲେ, ଶରଧାବାଲିରୁ ମାଟି ନେଇ ଆସିଲେ, ସେ ପ୍ରତିକାର ହେଲାନି। ସମ୍ପୂର୍ଣ୍ଣ ପ୍ରତିକାର ଦରକାର। 3 ହାତ ଗଭୀରର ଗାତଟିଏ ଖୋଳିବେ, 3 ହାତ ଗଭୀରର, 21 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ 50 ଗ୍ରାମ ଗୋଲମରିଚ, 50 ଗ୍ରାମ ଧଳା ସୋରିଷ।
କୋଉ ଜାଗାରେ ଖୋଳା ହବ?
ଆପଣଙ୍କ ଭୂମିରେ ଯୋଉଠି ମାଟି ଅଛି, ପଛପଟେ ତ ମାଟି ଅଛି, ତ ସେଇଠି ଖୋଳିବେ। 3 ହାତର ଗୋଟେ ଗାତ ଖୋଳିବେ ପ୍ରତିଦିନ 21 ଡେଜ୍ ପର୍ଯ୍ୟନ୍ତ। ଏଟା କୌଣସି ବ୍ରାହ୍ମଣ ଦେବତାଙ୍କ ଦ୍ୱାରା କରେଇବେ। 21 ଦିନ ପର୍ଯ୍ୟନ୍ତ ରେଗୁଲାରଲି 50 ଗ୍ରାମ ଧଳା ସୋରିଷ, 50 ଗ୍ରାମ ଗୋଲମରିଚ। ଆପଣ ତାକୁ ନେବେ, ଶ୍ରୀମଦ୍ ଭଗବତ ଗୀତାର 108 ମନ୍ତ୍ର ଉଚ୍ଚାରଣ କରିବା ସହିତ ଇଏ ବସ୍ତୁକୁ ଘିଅରେ ଗୋଡ଼େଇକି ଆପଣ ସେଇଠି ସେଇ ଗାତ ଭିତରେ ଆପଣ ସମିଧ ରଖିକି ଆମ୍ବ କାଠ ନେଇପାରିବେ, ଆପଣ ଉଦୁମ୍ବର ନେଇପାରିବେ, ଆପଣ ବେଲ ନେଇପାରିବେ, ସମି ନେଇପାରିବେ, ଆହୁତି ଦେବାକୁ ଲାଗିବେ। 21 ଡେଜ୍ ରେଗୁଲାରଲି ଆହୁତି ଦେଲା ପରେ ଇଣ୍ଟରନାଲି ବା ମାଟି ଭିତରେ ଥିବା ଖରାପ ଶକ୍ତିଙ୍କ ଉପରେ ତା ପ୍ରଭାବ ପଡ଼ିବ। ଇଏ କ୍ରିୟା 21 ଦିନ ସରିଲା ପରେ ସେ ଗାତକୁ ଆପଣ ବନ୍ଦ କରିଦେବେ। ସେ ଯେଉଁ ପାଉଁଶ ଟିକକ ଥିବ, ଆହୁତିର ପାଉଁଶ ଟିକ ଥିବ, ତାକୁ ସେଇ ଗାତରେ ଆପଣ ଦଫନ କରିଦେବେ। ତାପରେ ଆପଣ ପୁନଶ୍ଚ ସେଇ ଗାତ ପାଖରେ ଆଉ ଗୋଟିଏ ଗାତ ଖୋଳିବେ 3 ହାତ ଗଭୀରର। ସେଠୁ ମୁଠାଏ ମାଟି ନେଇ 21ଟି ଶିବ ମନ୍ଦିର ସାମ୍ନାରେ, କିଛି ମାଟି ମହୋଦଧିରେ, କିଛି ମାଟି ବଡ଼ଦାଣ୍ଡରେ, କିଛି ମାଟି ଶରଧାବାଲିରେ, ସବୁଠି ଟିକେ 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 ମାଟି ଆପଣ ପକେଇବେ। ଯେଉଁଠି ମାଟି ପକେଇବେ, ସେଇଠୁ ଟିକେ ଟିକେ ମାଟି ଆଣିବେ। ଯେଉଁ ଗାତ ଖୋଳିଥିବେ, ସେ ଗାତରେ ସେ ମାଟି ସବୁ ପକେଇ ସେ ଗାତକୁ ବନ୍ଦ କରିଦେବେ। ଦ୍ୱିତୀୟ ଉପାୟ। ତୃତୀୟ ଉପାୟ, ପ୍ରାୟ 5ଟି ସଂକ୍ରାନ୍ତି, ପଣା ସଂକ୍ରାନ୍ତି, 5 ପଣା ସଂକ୍ରାନ୍ତି ପ୍ରତିବର୍ଷ, ବର୍ଷକୁ ବର୍ଷ, ବର୍ଷକୁ ବର୍ଷ ଆପଣ 108 ହନୁମାନ ଚାଳିଶା ସହିତ ସୁନ୍ଦରାକାଣ୍ଡର ପାଠ ଏ ଭୂମିରେ ନିଶ୍ଚୟ କରେଇବେ, ନିହାତି ଆବଶ୍ୟକ।
ସୁନ୍ଦରାକାଣ୍ଡ ଥରେ କରିଥିଲୁ ଏ ଘରେ।
ଥରେ ହବନି ମା। ପଣା ସଂକ୍ରାନ୍ତି ଦିନ 108 ହନୁମାନ ଚାଳିଶା ସହିତ ସୁନ୍ଦରାକାଣ୍ଡର ପାଠ କରେଇବେ। ଇଏ ହେଉଛି ଆପଣଙ୍କ ପାଇଁ ଆଡଭାଇସ୍। ଡେଲି ରୁଟିନରେ ପ୍ରତିଦିନରେ ଆପଣ କିଛି ଗୀତା କିଛି ଶ୍ରୀମଦ୍ ଭାଗବତ, ହନୁମାନ ଚାଳିଶା, ବଜରଙ୍ଗ ବାଣ ନିହାତି ଘରେ ପଢ଼ନ୍ତୁ ଅବା ଆପଣ ବ୍ଲୁଟୁଥରେ ସ୍ପିକରରେ ବଜାନ୍ତୁ।
ଭାଗବତ ବୋଲା ହେଉଛି, ଗୀତା ବି ପାଠ ହେଉଛି ସବୁଦିନ।
ଆଜ୍ଞା, ଏସବୁ ଜିନିଷ କରିବେ, ଘରେ ଶଙ୍ଖ ବି ବଜେଇବେ।
ଶଙ୍ଖ ବାଜୁଛି।
ଇଏ ସବୁ କଥା ଗଲା ମାଟିର ଇଣ୍ଟରନାଲି କଥା। ସେକେଣ୍ଡ କଥା, ଆପଣଙ୍କର ଐଶାନ୍ୟ କୋଣ ଛୋଟ ଅଛି, ଯୋଉ ଗୋଟେ ଛୋଟିଆ ପାଚେରୀଟେ କରିନାହାନ୍ତି ଐଶାନ୍ୟ କୋଣକୁ ଲଗେଇକିରି, ସେ ପାଚେରୀଟାକୁ ଆପଣ କାନ୍ଥ ସହିତ ଜଏଣ୍ଟ କରିଦିଅନ୍ତୁ। ଜଏଣ୍ଟ କରିଦିଅନ୍ତୁ। ସେଇ ଜାଗାରେ ଆପଣ 108ଟି, 108, 108ଟି ଆପଣ କ'ଣ କରିବେ ନା ସ୍ଫଟିକ, 108 ସ୍ଫଟିକର ମାଳ ମିଳିଯାଉଛି। ଆପଣ ସ୍ଫଟିକ ନେଇଯିବେ, ତା ଦେହରେ ରଖିଦେବେ, ଗୋଟେ ଛୋଟିଆ ତମ୍ବାର ଢାଳରେ ରଖିଦେବେ। ତାକୁ ବନ୍ଦ କରି ଯେଉଁଠି ଆକୁରେଟ୍ ଐଶାନ୍ୟ କୋଣ ହେଉଛି ସେଇଠି ପୋତିଦେବେ। ପୋତିଦେଲେ ସେ ଜାଗାର ଦୋଷଟି ଖଣ୍ଡିତ ହେଇଯିବ। ଆମେ ଆସିବା ଆପଣଙ୍କର ଟାଙ୍କିକୁ, ସାଉଥ ଇଷ୍ଟ ଜୋନ୍ରେ ଥିବା ଟାଙ୍କିକୁ। ସେଇଟାକୁ କ'ଣ କରିବେ? ସେ ଟାଙ୍କିର ଚାରି କୋଣ ଆପଣ ଦେଖିବେ। ପ୍ରତ୍ୟେକ କୋଣରେ ଗୋଟେ ରୂପା ପାତିଆ ଉପରେ 9ଟି ଘର କରିବେ। ସିଧାରେ 3ଟା ଗାର, ଓଲଟା 3ଟା ଗାର କରିକିରି 2ଟା ଗାରକୁ ଆପଣ ବନ୍ଦ କରିଦେବେ, ଯେମିତି ଟୋଟାଲ ଘର ଭିତରେ 9ଟି ଘର ତିଆରି ହେଉଥିବ। ପ୍ରତ୍ୟେକ ଘରରେ ଆପଣ କ'ଣ ଲେଖିବେ ନା ସବୁଯାକ ଆଲଫାବେଟିକାଲି ଆପଣ ଯେତିକି ସ୍ୱରବର୍ଣ୍ଣ ଅଛି ସ୍ୱରବର୍ଣ୍ଣକୁ ଲେଖି ଚାଲିବେ। ଠିକ୍ ଅଛି, ଓଡ଼ିଆରେ ଆପଣ ସ୍ୱରବର୍ଣ୍ଣ ଗୁଡ଼ାକ ଲେଖି ଚାଲିବେ। ଆପଣ ସିଷ୍ଟମେଟିକାଲି ଲେଖିବେ, 1 2 3 4 କରି ଲେଖିବେ। ଲେଖି ସାରିଲା ପରେ ତା ପଛପଟେ ଆପଣ ଗାୟତ୍ରୀ ମନ୍ତ୍ରକୁ ଲେଖିବେ। ପ୍ରତ୍ୟେକ କୋଣରେ ତାକୁ ପୋତି ଦେବେ। ପୋତି ସାରିଲା ପରେ ରୂପା ତାରରେ ଟୋଟାଲ ଟାଙ୍କିକୁ ଆପଣ ବାନ୍ଧିଦେବେ। ଠିକ୍ ଅଛି। ସ୍ୱର ବର୍ଣ୍ଣର ବହୁତ ବେଶୀ ଭାଇବ୍ରେସନ୍ ଆମର ମନ୍ତ୍ର ଶାସ୍ତ୍ରରେ ଥାଏ, ଯିଏ ଆମକୁ ନେଗେଟିଭ୍ ଭାଇବ୍ରେସନ୍ରୁ ବଞ୍ଚାଏ। ଇଏ ଥିଲା ଆପଣଙ୍କର ଘରର ସଲ୍ୟୁସନ୍। କାର୍ଯ୍ୟକ୍ରମ ସାରିବାର ସମୟ ସାରିଛି। ଶେଷରେ କ'ଣ କହିବେ ଆମ କାର୍ଯ୍ୟକ୍ରମ ପାଇଁ?
ନନ୍ଦିଘୋଷ ଟିଭିକୁ ବହୁତ ବହୁତ ଧନ୍ୟବାଦ। ମୁଁ ବହୁତ ଦିନ ହେଲାଣି ସବୁବେଳେ ଟିଭିରେ ଦେଖେ। ପ୍ରତି ରବିବାର ମୁଁ ଅନେଇକି ବସିଥିବି କେମିତି ରାତି 10ଟାରେ ଦେଖିବି। ଆଉ ସବୁବେଳେ ମୋବାଇଲରେ ଦେଖେ, ଖାଇ ପିଇ ଖରାବେଳେ ସରିଲା ପରେ ମୁଁ ଦେଖେ। କ'ଣ ଧନ୍ୟବାଦ, ଆପଣ ଆସିକି ଏଠି ପାଦ ପକେଇଲେ। ଆଉ ଏ ଯେଉଁ ବିଷୟରେ ମୁଁ ବହୁତ ଦିନ ହେଲା ଚିନ୍ତା କରୁଥିଲି, କେମିତି ଆସନ୍ତେ, କେମିତି କୁହନ୍ତେ, ଆମର ତ କେହି ମୋର କହିବାକୁ ନାହିଁ, କେମିତି କ'ଣ କରିବି, ମୁଁ ଗୋଟେ ଚିନ୍ତାରେ ଥିଲି।
ତାହେଲେ ଆଜି ଭୟ ଛାଡ଼ିଗଲା। ଅନେକ ପତ୍ର ଆମ ପାଖକୁ ଆସିଛି, ସେମାନଙ୍କ ଭିତରୁ ଲକ୍ଷ୍ମୀଧର ବିଶ୍ୱାଳ ଡେଲାଙ୍ଗ ପୁରୀ, ସଞ୍ଜୟ କୁମାର ସ୍ୱାଇଁ ସୁର୍ଣ୍ଣହାଟ ବାଲେଶ୍ୱର, ନିରଞ୍ଜନ ପଣ୍ଡା ଛେଣ୍ଡ କଲୋନୀ ରାଉରକେଲା, ଜ୍ୟୋତିରଞ୍ଜନ ପରିଡ଼ା ଢେଙ୍କାନାଳ, ଧୀରେନ କୁମାର ଲେଙ୍କା କାମାକ୍ଷା, ତପନ କୁମାର ରାଉତ ଛତିଆ ଯାଜପୁର, ରଘୁନାଥ ସାହୁ ନିମାପଡ଼ା ପୁରୀ, ଅନୁସୟା ସାହୁ ଧର୍ମଶାଳା ଯାଜପୁର, ସୁନି ସ୍ୱାଇଁ ଖୋର୍ଦ୍ଧା, ଚକ୍ରଧର ସେଠୀ ନୟାଗଡ଼। ଆପଣମାନଙ୍କର ଏମିତି ଭଲ ପାଇବା ଆମ ଉପରେ ଥାଉ। ଆମେ ସମୟ ସୁବିଧା ଦେଖି ଆପଣଙ୍କ ପାଖରେ ନିହାତି ପହଞ୍ଚିବୁ, ଆଉ ସେଟା ପୁଣି ନିଃଶୁଳ୍କ ଭାବରେ। ସମୟ ହେଇସାରିଛି ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ସାରିବାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗା, ଆଉ ଜଣେ ନୂଆ ମଣିଷ, ଆଉ କିଛି ନୂଆ ଦୁଃଖ, ତାପରେ ସେ ଦୁଃଖକୁ ଲିଭେଇବାର ସୂତ୍ର ସହିତ ବିଦାୟ ଦିଅନ୍ତୁ। ନମସ୍କାର।